ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପଢ଼ିବା ଓଟିଇଟିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ, ଯେଉଁଗୁଡ଼ାକି ଆମେ ପୂର୍ବରୁ 74 ଯାଏଁ, ପୂର୍ବ ଭିଡ଼ିଓରେ 74 ଯାଏଁ ଆମେ ପଢ଼ି ଦେଇଥିଲେ। ଯେଉଁମାନେ ସେଇ ପୂର୍ବ ଭିଡ଼ିଓ ଗୁଡ଼ାକ ନ ଦେଖିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ପରେ ପୂର୍ବ ଭିଡ଼ିଓ ଗୁଡ଼ାକ ଯାଇ ଦେଖିପାରିବେ। ଆସନ୍ତୁ ଆମେ ଏବେ ଦେଖିବା। 74 ଯାଏଁ ପୂର୍ବ ଭିଡ଼ିଓ ଯେ ପଢ଼େଇଥିଲେ, ଏବେ 75ଟା ଏବେ ପଢ଼ିବା। 75ର କୋଶ୍ଚିନ୍ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ ଅଟେ? ଏହାର ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ଦେଇଛି ନା, କ୍ରୋଧ, ଭୟ, ଈର୍ଷା ଆଉ ସ୍ନେହ। ଆ ଭିତରୁ କେଉଁ ଗୋଟିକ ସକାରାତ୍ମକ ଆବେଗ ଅଟେ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ସ୍ନେହ। 76, ଶିଶୁମାନେ ସେହି ଶିକ୍ଷକମାନଙ୍କୁ ସ୍ନେହ କରନ୍ତି ଯିଏ ସେମାନଙ୍କ ପ୍ରତି ଦୟା ଓ ସହାନୁଭୂତିଶୀଳ ସ୍ନେହ ଭାବ ପ୍ରକାଶ କରନ୍ତି, ନା ସେମାନଙ୍କ ପ୍ରତି ନିର୍ଦ୍ଦୟ ଓ କଠୋର ଭାବ ପ୍ରକାଶ କରନ୍ତି, ନା ସେମାନଙ୍କ ମନରେ ଭୟ ସୃଷ୍ଟି କରନ୍ତି, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ? ଏବେ ଆପଣମାନେ ଜାଣିସାରିଥିବେ ଏହାର ଆନ୍ସର୍ କ'ଣ ହେବ। 76 ଏ, ସେମାନଙ୍କ ପ୍ରତି ଦୟା, ସହାନୁଭୂତିଶୀଳ ସ୍ନେହ ଭାବ ପ୍ରକାଶ ଯେଉଁମାନେ କରନ୍ତି। 77, ଶିଶୁଟି ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ଚିଡ଼େଇବା ତାର କେଉଁ ପ୍ରକାରର ଆବେଗକୁ ବୁଝାଏ? ଈର୍ଷା, ଭୟ, ବିରକ୍ତି ନା କ୍ରୋଧ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ 77ର ଏ, ଈର୍ଷା। ଶିଶୁଟି ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ବାଡ଼େଇବା ତାର କେଉଁ ପ୍ରକାର ହେବ ନା ଈର୍ଷା ଆବେଗକୁ ସୂଚାଇଥାଏ। ଶିଶୁଟି ଈର୍ଷାନ୍ୱିତ ହେବାର କାରଣ କ'ଣ ନା ତା ପ୍ରତି ଥିବା ସ୍ନେହର କିଏ ଅଂଶୀଦାର ହେଉଛି, ଯେତେବେଳେ ଶିଶୁଟି ନିଃସଙ୍ଗତା ଅନୁଭବ କରେ, ନା ଯେତେବେଳେ ତାର ସ୍ୱାଧୀନତା ଉପରେ ଆଞ୍ଚ ଆସେ, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ତା ପ୍ରତି ଥିବା ସ୍ନେହର କିଏ ଅଂଶୀଦାର ଯଦି ହେଲା, ତାହେଲେ ତାର କ'ଣ ହେଇଥାଏ ନା ଈର୍ଷା ଆସିଥାଏ। ତାପରେ 79 ନମ୍ବର, ଶିଶୁଟିର ମନ ଆବେଗ, ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ସି, ପ୍ରାକ୍ କୈଶୋର ଅବସ୍ଥାରେ ତାର କ'ଣ ହେଇଥାଏ ନା ମନ ଆବେଗ, ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗ ବିକାଶ ହୋଇଥାଏ। 80 ବା 80 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ ପ୍ରାକ୍ କୈଶୋର ଅବସ୍ଥାରେ ଆବେଗ ବିକାଶ ନୁହେଁ। ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ାଚିଡ଼ା ପାଇଁ, ନା ନିଜ ସ୍ୱାଧୀନତା ପାଇଁ ବ୍ୟଗ୍ର, ନା ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ, ନା ଏଥିମଧ୍ୟରୁ କୌଣସିଟି ନୁହେଁ। କହୁଛି ଏଇ ମଧ୍ୟରୁ ପ୍ରାକ୍ କୈଶୋର ଅବସ୍ଥାରେ ଆବେଗ ବିକାଶ ନୁହେଁ କେଉଁଟା, ସେଗୁଡ଼ା ଦେଖିବା। ଏହାର ଆନ୍ସର୍ କ'ଣ ହେବ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ପ୍ରାକ୍ କୈଶୋର ଅବସ୍ଥାରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇନଥାଏ ବା ଚିଡ଼ଚିଡ଼ା ବି ହେଇନଥାଏ, ନିଜ ସ୍ୱାଧୀନତା ପାଇଁ ବି ବ୍ୟଗ୍ର ବି ନଥାଏ, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବି ନଥାଏ। 81 ନମ୍ବର ଦେଖିବା। ଶିଶୁର ମାନସିକ ପ୍ରକ୍ରିୟା କହିଲେ ଜ୍ଞାନ, ଚିନ୍ତା, ସ୍ମରଣ, ନା ସ୍ନାୟୁଗୁଡ଼ିକର ବୃଦ୍ଧି, ନା ମସ୍ତିଷ୍କର ବିକାଶ, ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ କ'ଣ ହେବ ନା ଏ, ଜ୍ଞାନ, ଚିନ୍ତା ଆଉ ସ୍ମରଣ ହୋଇଥାଏ ଶିଶୁର ମାନସିକ ପ୍ରକ୍ରିୟା ହେଲେ କହିଲେ। ତାପରେ 82 ନମ୍ବର, ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 2 ନା 3 ନା 4 ନା 5? ଏହାର ଆନ୍ସର୍ କ'ଣ ହେବ ନା ସି, 4 ଭାଗରେ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ବୌଦ୍ଧିକ ବିକାଶକୁ 4 ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏ ବୌଦ୍ଧିକ ବିକାଶ ପର୍ଯ୍ୟାୟରେ କିଏ ଗବେଷଣା କରିଥିଲେ ନା ଜିନ୍ ପିଆଜେ। ସେ କ'ଣ କରିଥିଲେ ନା 4ଟି ପର୍ଯ୍ୟାୟ କରିଥିଲେ। ସେ 4ଟି ପର୍ଯ୍ୟାୟ କ'ଣ କ'ଣ ନା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏବେ ଆସନ୍ତୁ ପଢ଼ିବା 83 ନମ୍ବର। ଶିଶୁର ଭାଷା ଶିକ୍ଷା କରିବା, ବିଭିନ୍ନ ବସ୍ତୁ ଓ ଘଟଣା, ସ୍ଥାନ ଜାଣି ପାର୍ଥକ୍ୟ, ସାମଞ୍ଜସ୍ୟ ଆଦି ଅନୁଭବ କରିବା କେଉଁ ବିକାଶକୁ ସୂଚାଇଥାଏ? ଆବେଗିକ, ଶାରୀରିକ, ବୌଦ୍ଧିକ ନା ସାମାଜିକ? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ ସାମାଜିକ। ତାପରେ 84 ନମ୍ବର, ଦେଖିବା, ଶୁଣିବା, ଚାଖିବା, ଛୁଇଁବା ଇତ୍ୟାଦି ଶିଶୁର କେଉଁ ବିକାଶ ଉପରେ ପର୍ଯ୍ୟବସିତ? ସାମାଜିକ ନା ଶାରୀରିକ ନା ବୌଦ୍ଧିକ ନା ଆବେଗିକ? ଏହାର ଆନ୍ସର୍ କ'ଣ ହେବ? ବୌଦ୍ଧିକ। ଶିଶୁର ସମ୍ବେଦୀକାରକ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ଅଛି? 2 ନା 3, 4 ନା 5? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ 3। ତାପରେ 86 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ କେଉଁ? ଏହି ଚାରୋଟି କାରଣ ଭିତରୁ କେଉଁ ଗୁଡ଼ିକ ନୁହେଁ? ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା, କାରଣ ଓ ଫଳାଫଳ ଜାଣିବା, ନା ଅନୁକରଣ ଆରମ୍ଭ କରିବା, ନୂତନ ବସ୍ତୁ ଗଠନ କରିବା? ୟା ଭିତରୁ କେଉଁ ଗୁଡ଼ିକ ଶୈଶବ ଅବସ୍ଥାରେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ଏହାର ଆନ୍ସର୍ କ'ଣ ହେବ? ସି, ଅନୁକରଣ ଆରମ୍ଭ କରିବା। ତାପରେ 87 ନମ୍ବର, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଉଛି ଅନୁକରଣ କରିବା ନା ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶ ନା ଇନ୍ଦ୍ରିୟ ଅନୁଭୂତି ଉପରେ ପର୍ଯ୍ୟବସିତ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଯୁକ୍ତିସଙ୍ଗତ ଚିନ୍ତାଧାରାରେ ବିକାଶ। ତାପରେ 88 ନମ୍ବର କ'ଣ ଦେଇଛି? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ଲକ୍ଷଣ ପରିଲକ୍ଷିତ ହୁଏ? 2 ନା 3 ନା 4 ନା 5? ଏହାର ଆନ୍ସର କ'ଣ ହେବ? ଆନ୍ସର ହେବ 5। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶରେ 5ଟି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ସେହି 5ଟି ପର୍ଯ୍ୟାୟ କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକ ସଜୀବ, ଅନ୍ୟର ଦୃଷ୍ଟିକୋଣ ନ ବୁଝିବା, ବିପରୀତ ଚିନ୍ତନ ପାଇଁ ଅକ୍ଷମତା, ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥିବା ଓ ବର୍ଗୀକରଣ ନ କରିପାରିବା, ଏହି 5ଟି ଲକ୍ଷଣ ଥାଏ। ତାପରେ 89 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ଲକ୍ଷଣ ଅଟେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ବିପରୀତ ଚିନ୍ତନ କରିବା ପାଇଁ ଅସମର୍ଥ ନା ଉଭୟ ଏ ଓ ସି ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଏ ଆଉ ବି ଦୁଇଟାକ ହେବ। ଏଇ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଆଉ ବିପରୀତ ଚିନ୍ତନ କରିବା ପାଇଁ ଅସମର୍ଥ ଏଇ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶର ଲକ୍ଷଣ ଅଟେ। ତାପରେ 90ରେ କ'ଣ ଦେଇଛି ନା ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ କ'ଣ କୁହାଯାଏ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ସମ୍ବେଦୀକାରକ ପର୍ଯ୍ୟାୟ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟକୁ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଥାଉ। ଫାଷ୍ଟ ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ, ତାପରେ ଆମେ କହିଥାଉ ଦ୍ୱିତୀୟ ପର୍ଯ୍ୟାୟକୁ କହିଥାଉ କ'ଣ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟକୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କହିଥାଉ। 91 ନମ୍ବର କ'ଣ ଦେଇଛି ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିଶୁର କ'ଣ ହୋଇଥାଏ? ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ବର୍ଗୀକରଣ ଉପରେ ପର୍ଯ୍ୟବସିତ ନା କଳ୍ପନା, ଭାଷା ଶିକ୍ଷା, ସମସ୍ୟାର ସମାଧାନ ଉପରେ ପର୍ଯ୍ୟବସିତ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା ଆନ୍ସର ଏ, ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ତାପରେ 92 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା ନା ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିବା ନା ଶ୍ରେଣୀକରଣ କରିବାକୁ ସମର୍ଥ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ ନା ଆନ୍ସର ହେବ ଏଥିମଧ୍ୟରୁ କୌଣସିଟି ନୁହେଁ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ଲକ୍ଷଣ ଏଗୁଡ଼ିକ ନୁହେଁ। ତାପରେ 93 ନମ୍ବର, କିଶୋର କିଶୋରୀମାନଙ୍କ ସମସ୍ୟା ସମାଧାନମୂଳକ ଦକ୍ଷତା ଶିଶୁର ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? କୈଶୋର ଅବସ୍ଥାରେ ନା ଶୈଶବ ଅବସ୍ଥାରେ ନା ପ୍ରାକ୍ କୈଶୋର ଅବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ? ଆନ୍ସର କ'ଣ ହେବ ନା ଆନ୍ସର ଅପସନ୍ ଏ, କୈଶୋର ଅବସ୍ଥାରେ। 94 ନମ୍ବର କ'ଣ ଦେଇଛି ନା ଶିଶୁର ନୈତିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 3 ନା 4, 5 ନା 6? ଶିଶୁର ନୈତିକ ବିକାଶକୁ କେତେ ଭାଗରେ ନା 4ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏହି 4ଟି ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ ନା ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଆଉ ସମାଜ। ତାପରେ 55 ନମ୍ବର, 95 ନମ୍ବର, ଆଦ୍ୟ କୈଶୋର ଅବସ୍ଥାରେ ଶିଶୁର କି କି ନୈତିକ ବିକାଶ ହୋଇଥାଏ? ବିବେକ ଉଦ୍ରେକ ନା ପିତାମାତାକୁ ଖୁସି କରିବା ନା ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା ନା ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା? ଏହାର ଆନ୍ସର କ'ଣ ହେବ ନା ସାମାଜିକ ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ କରିବା ଏହାର ଆନ୍ସର ହେବ। 96 ନମ୍ବର କ'ଣ ଦେଇଛି ନା ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? 12 ବର୍ଷରୁ ଉର୍ଦ୍ଧ୍ୱ ନା ଜନ୍ମଠାରୁ 2 ବର୍ଷ ନା 7 ବର୍ଷରୁ 12 ବର୍ଷ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ 7 ବର୍ଷରୁ 12 ବର୍ଷ। ତାପରେ 97 ନମ୍ବର, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରନ୍ତି? ଜିନ୍ ପିଆଜେ ନା ହରଲକ୍ ନା ଲରେନ୍ସ କୋଲବର୍ଗ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଆନ୍ସର କ'ଣ ହେବ? ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି ନା ଆନ୍ସର ହେବ ଲରେନ୍ସ କୋଲବର୍ଗ। 98 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ସାମାଜିକ ପ୍ରଥା ମାନିବା ନା ପିତାମାତାଙ୍କ ଆଦେଶ ମାନିବା ନା ବିଦ୍ୟାଳୟ ନିୟମ ମାନିବା ନା ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା? ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଡି, ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା। 99 ନମ୍ବର କ'ଣ ଦେଇଛି? କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଶୈଶବ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ଆଦ୍ୟ କୈଶୋର ଅବସ୍ଥା? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଶୈଶବ ଅବସ୍ଥା। ତାପରେ 100 ନମ୍ବର, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? NSS କାର୍ଯ୍ୟକ୍ରମ ନା ଡ୍ରାମା ନା ସିନେମା ପ୍ରଦର୍ଶନ ନା ଉପରୋକ୍ତ ସମସ୍ତ? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ NSS କାର୍ଯ୍ୟକ୍ରମ ହୋଇଥାଏ, ଡ୍ରାମା ହୋଇଥାଏ, ସିନେମା ମଧ୍ୟ ପ୍ରଦର୍ଶନ ହୋଇଥାଏ। 101 ନମ୍ବର କ'ଣ ଦେଇଛି ନା, ଗର୍ଭ ସଞ୍ଚାର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୁଏ? 310, 280 ଦିନ ନା 210 ଦିନ ନା 270 ଦିନ? ଏହାର ଆନ୍ସର କ'ଣ ହେବ? ଆନ୍ସର ବି, 280 ଦିନ। କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଶୈଶବ ନା ପୂର୍ଣ୍ଣାଙ୍ଗ ମାନବ ନା ଗର୍ଭଧାରଣ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର କ'ଣ ହେବ? ଗର୍ଭଧାରଣ। ତାପରେ 103 ନମ୍ବର, ଶିଶୁର ଆଖି, ନାକ ଓ କାନର ଗଠନ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ବଂଶାନୁଗୁଣର ପ୍ରଭାବ ନା ସମାଜର ପ୍ରଭାବ ନା ସାଙ୍ଗସାଥିର ପ୍ରଭାବ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ଏହାର ଆନ୍ସର କ'ଣ ହେବ ନା ବଂଶାନୁଗୁଣର ପ୍ରଭାବ। ଶିଶୁ ତାପରେ 104, ଶିଶୁର ଅନ୍ତର୍ନିହିତ ଶକ୍ତି ଓ ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷା ନା ଶୃଙ୍ଖଳା ନା ଶାସନ ନା ସ୍ନେହ? ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ ଶିକ୍ଷା। ଶିକ୍ଷା କ'ଣ କରିଥାଏ ନା ଶିଶୁର ଅନ୍ତର୍ନିହିତ ଶକ୍ତି, ଜନ୍ମଗତ ପ୍ରବୃତ୍ତି ଆଦି ଗୁଣାବଳୀର ବିକାଶ ପାଇଁ ତାର ଭୂମିକା କ'ଣ କରିଥାଏ? ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ଜାଣିବା ପାଇଁ ବା ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ କରନ୍ତୁ। ଯଦି ଆପଣମାନେ PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ PDF link ଦିଆଯାଇଛି, ସେହି ଲିଙ୍କରେ।